ୟୁକ୍ରେନ ଦଖଲ ପାଇଁ ପୁତିନଙ୍କ ବିଗ୍ ପ୍ଲାନ୍। ଏଣିକି କିଭ୍ ଉପରେ ବେଲାରୁଷରୁ ହେବ ଆକ୍ରମଣ। ଏବେ ଏଭଳି କିଛି ସମ୍ଭାବନା ସାମ୍ନାକୁ ଆସୁଛି, କାରଣ ଖୁବ୍ ଶୀଘ୍ର ରୁଷ ଏବଂ ବେଲାରୁଷ କରିବା ପାଇଁ ଯାଉଛନ୍ତି ମିଳିତ ଯୁଦ୍ଧାଭ୍ୟାସ। ଏଥିପାଇଁ ସୀମାରେ ହଲଚଲ ବଢ଼ିବାରେ ଲାଗିଛି। ସେପଟେ ସୋଲେଡରରେ କିଭ୍ ଏବଂ ମସ୍କୋ ସେନା ମଧ୍ୟରେ ଚାଲିଛି ଆରପାର ଲଢ଼େଇ। ରୁଷିଆ ସେନା ସୋଲେଡର ଅକ୍ତିଆର କରିଥିବା ଦାବି କରୁଥିବା ବେଳେ ଜି ଜାନ୍ ଲଗାଇ ଦେଇଛନ୍ତି ୟୁକ୍ରେନ ସେନା। ଏପଟେ ସାମ୍ନାକୁ ଆସୁଛି ଯୁଦ୍ଧ ଭୂଇଁର ଭୟଙ୍କର ଚିତ୍ର।
ବଦଳୁଛି ଯୁଦ୍ଧ ରଣନୀତି। ୟୁକ୍ରେନ ଦଖଲ ପାଇଁ ଏବେ ପୁତିନଙ୍କ ନୂଆ ପ୍ଲାନ୍। ବେଲାରୁଷରୁ କିଭ୍ ଉପରେ ହେବ ଆଟାକ୍। ଯୁଦ୍ଧ ଆରମ୍ଭରୁ ରୁଷର ସାଥ ଦେଇ ଆସିଛି ବେଲାରୁଷ। କିଭଳି ୟୁକ୍ରେନକୁ ମାତ୍ ହେବ, ସେଥିପାଇଁ ରଣନୀତି ବି କରିଛି ବେଲାରୁଷ। ଆଉ ଏବେ ରୁଷ ଏବଂ ବେଲାରୁଷ କରିବାକୁ ଯାଉଛନ୍ତି ମିଳିତ ଯୁଦ୍ଧାଭ୍ୟାସ। ମିଲିଟାରୀ ଏକ୍ସରସାଇଜ ଜରିଆରେ ୟୁକ୍ରେନ ଉପରେ ଚାପ ପକାଇବା ପାଇଁ ଭରପୁର ଉଦ୍ୟମ କରିବ ରୁଷିଆ। କାରଣ ବେଲାରୁଷ ଏଭଳି ଏକ ଅଞ୍ଚଳ, ଯେଉଁଠି ୟୁକ୍ରେନ ଦଖଲ କରିବା ପାଇଁ ପୁତିନକୁ ସହଜ ହେବ। ଏଥିପାଇଁ ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କିଙ୍କ ଭୟ ବଢି ବଢି ଚାଲିଛି। ବେଲାରୁଷରୁ କିଭ୍ ଉପରେ ହୋଇପାରେ ମିସାଇଲ ମାଡ଼। ଏଥିପାଇଁ ବେଲାରୁଷ ଏବଂ ୟୁକ୍ରେନ ସୀମାରେ ସେନା ଗତିବିଧି ବଢିବାରେ ଲାଗିଛି। ବେଲାରୁଷ ତାର ସୀମାରେ ସୈନ୍ୟ ସହ ଯୁଦ୍ଧାସ୍ତ୍ର ବଢ଼ାଇ ଚାଲିଛି। ରୁଷ ଟ୍ରେନର 40ଟି ବଗିରେ ଯୁଦ୍ଧାସ୍ତ୍ର ପଠାଇଛି। ପୁତିନ ବେଲାରୁଷ ସୀମାରେ 170ଟି ଟ୍ୟାଙ୍କ ମୁତୟନ କରିବେ। ସେଭଳି 200 ଆର୍ମଡ ଭେହିକିଲ୍ସ 9000 ଯବାନ ପଠାଇବ ମସ୍କୋ। ଏଥିପାଇଁ ୟୁକ୍ରେନ ଏବଂ ଜେଲେନସ୍କିଙ୍କ ଚିନ୍ତା ବଢି ବଢି ଚାଲିଛି। ପୁତିନ ସେନାକୁ କଡ଼ା ଜବାବ ଦେବା ପାଇଁ ମଧ୍ୟ ଯୋଜନା କରିଛନ୍ତି ଜେଲେନ୍ସ୍କି। ରୁଷ ବେଲାରୁଷର ଆକ୍ରମଣ ପାଇଁ ଯୋଜନା କରୁଥିବା ବେଳେ ପାଲଟା ଆକ୍ରମଣ ପାଇଁ ତୟାର କିଭ୍ ସେନା। ଏଥିପାଇଁ ବେଲାରୁଷରେ ସୈନ୍ୟ ସଂଖ୍ୟା ବଢ଼ାଇ ଚାଲିଛି ମସ୍କୋ। ବେଲାରୁଷ ସୀମାକୁ ଘେରିବା ପାଇଁ ଯୋଜନା କରିଛି କିଭ୍। ବେଲାରୁଷ ସୀମାରେ ସେନା ଠୁଳ କରୁଛି ରୁଷ। ଗୋଟିଏ ପଟେ ବେଲାରୁଷ ଏବଂ ରୁଷର ମିଳିତ ଯୁଦ୍ଧାଭ୍ୟାସ ତ ଅନ୍ୟପଟେ ୟୁକ୍ରେନ ଉପରେ ଘନ ଘନ ଆକ୍ରମଣ। ୟୁକ୍ରେନର ସୋଲେଡର ସହରରେ ଚାଲିଛି ଘମାଘୋଟ ଲଢ଼େଇ। ପରିସ୍ଥିତିକୁ ନଜର ରଖି ସେନାର ମନୋବଳ ବଢ଼ାଇବା ପାଇଁ ଆଗେଇ ଆସିଛନ୍ତି ଜେଲେନ୍ସ୍କି। ସୋଲେଡର ରକ୍ଷା କରିବା ପାଇଁ ୟୁକ୍ରେନ ସମସ୍ତ ବଳ ଖଟାଇ ଦେବ ବୋଲି ଜେଲେନ୍ସ୍କି କହିଛନ୍ତି। ପୂର୍ବ ୟୁକ୍ରେନରେ ଏବେ ଯେଉଁ ଲଢ଼େଇ ଚାଲିଛି, ତାହା ବେଶ ଭୟଙ୍କର। ବଖମୁତ ଏବଂ ସୋଲେଡର ବଞ୍ଚାଇବା ପାଇଁ ଆମ ସେନା ଜିଜାନ ଲଗାଇ ଦେଇଛନ୍ତି। ଏହାକୁ କେବେ ବି ଶତ୍ରୁ ଦେଶ ହାସଲ କରିପାରିବ ନାହିଁ ବୋଲି ଜେଲେନ୍ସ୍କି କହିଛନ୍ତି। ଗତ କିଛି ଦିନ ଧରି ସୋଲେଡର ସହରକୁ କବ୍ଜା କରି ରଖିଛନ୍ତି ପୁତିନ ସେନା। ଏଠାରେ ଜେଲେନ୍ସ୍କି ଯୋଦ୍ଧାଙ୍କ ପତିଆରା କମି କମି ଚାଲିଛି। ଏଭଳିକି ଶୀଘ୍ର ସହର ଖାଲି କରିବା ପାଇଁ ନିର୍ଦ୍ଦେଶ ଦେଇଛି ରୁଷିଆ ସେନାର ୱାଗନର ଗ୍ରୁପ। ଯୁଦ୍ଧ ଭିତରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଦୃଶ୍ୟ। ଏ ଚିତ୍ର ହେଉଛି ଯୁଦ୍ଧ ଭୂଇଁର ତାଜା ଦୃଶ୍ୟ। କିଭଳି ଜଙ୍ଗଲରେ ଦୁଇ ଦେଶର ସେନା ମଧ୍ୟରେ ଚାଲିଛି ଲଢ଼େଇ, ତା ଉପରେ ନଜର ପକାନ୍ତୁ। ଟ୍ୟାଙ୍କ ଜରିଆରେ ରୁଷ ସେନା ଉପରେ ଆକ୍ରମଣ ଜାରି ରଖିଛନ୍ତି ୟୁକ୍ରେନ ସେନା। ବାରମ୍ବାର ଆକ୍ରମଣ କରୁଛି କିଭ୍ ସେନା। କିଭଳି ପୁତିନ ସେନାକୁ କଡ଼ା ଜବାବ ମିଳିବ, ସେଥିପାଇଁ ଦିନ ରାତି ଏକ କରିଦେଇଛନ୍ତି ଜେଲେନ୍ସ୍କି ଯୋଦ୍ଧା। ଅନ୍ୟପଟେ ଏ ହେଉଛି ଡୋନେଟ୍ସ୍କ ସହରର ସାଟେଲାଇଟ୍ ଚିତ୍ର। ସାଟେଲାଇଟ୍ ଚିତ୍ର ହିଁ ବୟାନ କରୁଛି କିଭଳି ଛାରଖାର ହୋଇଯାଇଛି ୟୁକ୍ରେନର ଏହି ସହର। ଡୋନେଟ୍ସ୍କକୁ ୟୁକ୍ରେନ ସେନା ଅନେକ ଦିନ ଧରି କବ୍ଜା କରି ରଖିଛନ୍ତି। ପ୍ରଥମେ ଏହି ସହର ଉପରେ ଜୋରଦାର ଆକ୍ରମଣ କରିଥିଲେ ପୁତିନ ସେନା। ଆଉ ଏବେ ଏହାକୁ ନିଜ ଅକ୍ତିଆରକୁ ନେଇଛନ୍ତି। ନିଶ୍ଚିହ୍ନ ହୋଇଯାଇଛି ୟୁକ୍ରେନର ରୁଷିଆ ଅଧିକୃତ ଏହି ସହର। Bureau report, News 18 Odia.